ଆପଣ ବିଭିନ୍ନ ସ୍ଥାନରେ ଭଣ୍ଡାରା ବା ମାଗଣା ଖାଇବା ଦିଆଯାଉଥିବାର ଦେଖୁଥିବେ। ସେଇ ଭଣ୍ଡାରା ଖାଇବା ଠିକ୍ କି ଭୁଲ, ଆସନ୍ତୁ ଜାଣିବା। ଭଗବାନଙ୍କ ପ୍ରସାଦ ମନରେ ଭାବି ସମସ୍ତେ ଖାଇଥାନ୍ତି। ହେଲେ ଯେଉଁ ବ୍ୟକ୍ତି ନିଜର ଖାଦ୍ୟ ପୋଷଣ କରିବାର ସାମର୍ଥ୍ୟ ରହିଥିବ, ସେହି ବ୍ୟକ୍ତି ଫ୍ରି ଭଣ୍ଡାରା ଖାଇବା ଉଚିତ ନୁହଁ। କାରଣ ଆପଣ ଋଣୀ ହୋଇଯିବେ। ଯଦି ଆପଣ ସକ୍ଷମ ଅଟନ୍ତି, ତାହେଲେ ଏଇ ଭଣ୍ଡାର ପାଖରୁ ଦୂରେଇ ରୁହନ୍ତୁ। ଯେଉଁମାନେ ଭଣ୍ଡାର କରନ୍ତି, ସେମାନେ ତାଙ୍କର ଗ୍ରହକୁ ଶାନ୍ତି କରିବା ପାଇଁ କରନ୍ତି। ତେଣୁ ତାଙ୍କ ପାଖରୁ ଗ୍ରହ ଓଲଟାଇ ଆସି ଯାଇଥାଏ, ଲୋକଙ୍କ ଗ୍ରହରେ ପ୍ରବେଶ କରନ୍ତି। ଭୁଲନ୍ତୁ ନାହିଁ, ଏ ଦୁନିଆରେ କିଛି ବି ଜିନିଷ ଫ୍ରିରେ ମିଳେ ନାହିଁ। କିଛି ନା କିଛି କାରଣ ନିଶ୍ଚିତ ଥିବ। ଫ୍ରିରେ ଖାଇବା ଅର୍ଥ ଋଣ। ଋଣ ତ କିଛି ବି ପରିସ୍ଥିତିରେ ଶୁଝିବାକୁ ପଡ଼ିଥାଏ। ଯେଉଁମାନେ ନିଜର ଦୁଇ ଓଳି ଖାଦ୍ୟ ସଂଗ୍ରହ କରିବାକୁ ଅସମର୍ଥ, ଭଣ୍ଡାର ସେମାନଙ୍କ ପାଇଁ, ଗୃହସ୍ଥୀମାନଙ୍କ ପାଇଁ ନୁହେଁ। ଯଦି ନିଜର ସାମର୍ଥ୍ୟ ଅନୁସାରେ ଭଣ୍ଡାରା ଦେଇପାରୁଛନ୍ତି, ତାହେଲେ ଉତ୍ତମ।